ଓଡ଼ିଆ ନବବର୍ଷ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଦିନଟି ଆପଣମାନଙ୍କର ବହୁତ ଭଲରେ ଭଲରେ କଟିଥିବ। ମୋର ବି ବହୁତ ଭଲରେ ଭଲରେ ଯାଇଛି, କାହିଁକିନା ଏତେ ଦିନ ପରେ ଆଜି ଟିକେ ମୁଁ ମନ୍ଦିରକୁ ଯାଇଥିଲି। ଏତେ ବଡ଼ ସଂକ୍ରାନ୍ତି ଯେହେତୁ। କ'ଣ ହେଲୋ?
ଦବାକୁ।
ଆଉ ଆପଣମାନେ ଆଜିର ଦିନଟା କ'ଣ କେମିତି କଲେ, ମୋତେ ନିହାତି କମେଣ୍ଟରେ ଜଣେଇବେ। ମୋ ୟୁଟ୍ୟୁବରେ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଡେଲି ଡେଲି ଭିଡ଼ିଓ ଆଣିପାରୁନି। ଆଶା କରୁଛି ଆପଣମାନେ ମୋତେ ଭୁଲି ନଥିବେ, ମନେ ରଖିଥିବେ। ମଝିରେ ମଝିରେ ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଥିବି ଗୋଟେ ଗୋଟେ ଭିଡ଼ିଓ ପକେଇକି। ୟୁଟ୍ୟୁବ୍ର କିଛି ପ୍ରୋବ୍ଲେମ୍ ନାହିଁ, ମୋର ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ଭିଡ଼ିଓ ଆଣିପାରୁନି। ତ ବହୁତ ଦିନ ପରେ ମୁଁ ସାଲତରା ଆସିଛି ମନ୍ଦିରକୁ, ଆସିନଥିଲି। କେବେ ଆସିଥିଲି ମନ୍ଦିର? ବହୁତ ଦିନ ହେଲାଣି ଆସିନଥିଲି। ଏବେ ସଂକ୍ରାନ୍ତି କେବେ ଯାଇଥିଲା? ମକର ସଂକ୍ରାନ୍ତି ବୋଧେ। ସେ ମକର ସଂକ୍ରାନ୍ତି ଆସିଥିଲି, ଆଉ ଏଠି ପଣା ସଂକ୍ରାନ୍ତି ଆସିଛି। ଆଉ ଆଜିର ଦିନଟି ଆପଣମାନଙ୍କର କେମିତି କ'ଣ ଗଲା, ଆପଣମାନେ କେମିତି ଝାମୁ ଦେଖିଲେ କ'ଣ, ମୋତେ ଟିକେ ନିହାତି ଜଣେଇବେ। ଆଉ କାହା କାହା ଗାଁରେ ଝାମୁ ହେଉଛି? ଆମର ତ ଏଠି ମୋ ଶାଶୁଘର ଗାଁରେ ହେଉନି, ଆମ ଗାଁରେ ହେଉଛି, କିନ୍ତୁ ଗଲିନି ଆଉ ଝାମୁ ଦେଖିବା ପାଇଁ। ଆଉ ପ୍ରିୟାଂଶୁ ତ ଛୋଟଟେ, ତାକୁ ନେଇକି ଆଉ ଯିବାକୁ ଇଚ୍ଛା ନାହିଁ। ଆଙ୍କର ବି ଟିକେ ରୋଷେଇ ଥିଲା ଆଜି, ତ ସେ ରୋଷେଇ କରିବା ପାଇଁ ଯାଇଥିଲେ। ଆମେ ମା ପିଲା ଘରେ ଖାଇ ପିଇକି ଶୋଇପଡ଼ିଛୁ। ଆଉ ଏବେ ମୋର ମନ୍ଦିର ମାନେ ବୁଲାବୁଲି କାମ ସରିଲା। ମୁଁ ଆପଣମାନଙ୍କୁ ବେଶୀ ଭିଡ଼ିଓ ଦେଇପାରିନି, ଅଳ୍ପ ଛୋଟ ବ୍ଲଗ୍ ଗୋଟେ ରେକର୍ଡ଼ିଂ କରିଛି। ସେଇଟା ପୁଣି ମୋ ସ୍ୱାମୀଙ୍କର ସାହାଯ୍ୟରେ କରିଛି, ଆଉ ସିଏ କରିଦେଇଛନ୍ତି ଟିକେ ରେକର୍ଡ଼ିଂ। ଯାହା ହଉ, କେତେ କହି କହିକା ମୋର ଟିକେ କ୍ୟାମେରା ଧରି ଦେଇଛନ୍ତି। ମାନେ ମୁଁ ବର୍ତ୍ତମାନ କହିନି, ଆଗରୁ କହିଥିଲି କି ହଁ, ଟିକେ କ୍ୟାମେରା ଦେବ କି ଘରେ କି କ'ଣ ସେ ବୋଲି। କିନ୍ତୁ ଆଜି ମନ୍ଦିର ଗଲାବେଳେ ପୁରା କ୍ୟାମେରା ମୋ କଥା ପୁରା ଅକ୍ଷର ଅକ୍ଷରରେ ପାଳନ କରୁଛନ୍ତି। ମୋତେ ଖୁସି ଲାଗୁଥିଲା, କିନ୍ତୁ ମନ୍ଦିରରେ ବୋଲି ତାଙ୍କ ଅପେକ୍ଷା ମୋତେ ବେଶୀ ଖରାପ ଲାଗୁଥିଲା। ତ ଏମିତି ମୋର ଦିନଟା ଆଜି ପଳେଇଗଲା। ଆଉ ଆଜିର ଦିନଟା ଯଦି ଭଲରେ ଯିବ ନା, ଆମ ଓଡ଼ିଆମାନଙ୍କର ତ ବର୍ଷ ଯାକ ଆମର ବୋଧେ ଭଲ ଯିବ, କାହିଁକିନା ଆମର ତ ଓଡ଼ିଆ ନୂଆ ବର୍ଷ ଆଜିଠୁ ନା ବର୍ଷ ଷ୍ଟାର୍ଟ ଆମର ଓଡ଼ିଆ ନବବର୍ଷ ଏଇଟା। ତ ଆମେ ସିନା ଇଂରାଜୀ ନବବର୍ଷ ପାଳନ କରୁଛେ, ଓଡ଼ିଆ ନବବର୍ଷ ଆମର ଏଇଟା ନା ପଣା ସଂକ୍ରାନ୍ତିଠୁ। ଆଜି ଦିନଟା ଭଲରେ ଗଲେ ସବୁବେଳେ ଭଲ ହେଇଯିବ।
ମୋର ଖାଲି ବେଲପତ୍ର।
ବେଲପତ୍ର, ବେଲପତ୍ର। ଆମେ ଫଟୋ ଉଠିବା। ମନ୍ଦିରରେ ଏବେ ଅଛୁ, କିନ୍ତୁ ଠାକୁରଙ୍କ ପାଖକୁ ଆସିଛୁ। ଏଇଟା ଯଜ୍ଞ ମଣ୍ଡପ। ହଁ, ସେ ଭିତରେ କିନ୍ତୁ ଭଲ ସଜା ହେଇଥିଲା। ଏବେ ଆଉ କ'ଣ ଜଣା ପଡ଼ିବ କି?
ଆମେ ଏଇଠି ଫଟୋ ଉଠେଇବା। ହେଇଗଲା ଆମର ଫଟୋ ଉଠା। ଏ କ'ଣ କରିଦେଇଛ ଯେ ମୋର କ'ଣ ବ୍ଲୋର ହେଇଯାଇଛି ପଛପଟ? ପଛପଟ ବ୍ଲୋର ହେଇଯାଇଛି ଏମିତି।
ମୁଁ କଣ ଜାଣିଲି?
ଅଛି ସେଇଟା ଆଜି ସେଇ ଯୋଉ କ୍ୟାମେରା ଭଲ ଦେଖାଯାଉ।
ଏବେ ଆସ। ହଁ, ସେଇଟା ତା ଭିତରେ ଆଉ କିଛି ଥିବ ନା ନଥିବ?
କେଜାଣି।
ଆଉ ତମେ ଯା, ଗାଡ଼ି ଆଣିକି ଏପଟକୁ ପଳେଇ ଆସିବ। ଜରିଟା ତ ଗାଡ଼ିରେ ଅଛି, ଆଣିକି ଆସିବ ଭାରି। ଚପଲ ତ ଆଣିନି, ଆଉ ନେଇକି ପଳେଇ ଆସ। ଯିବା ଏବେ ଘରକୁ, ଘରେ ବହୁତ କାମ। ପଣା ହବ, ବାଡ଼ିରେ ଦିଆହବ। ଆସିଗଲେ, ଆସିଗଲେ। ଜରିଟା ଅଛି ଟି? ଜରିଟା ରଖିଦିଅ ଭୋଗଟା। ଓଳେଇଲେ ହବ ନା ଧରିକି ବସିବି? ଯୁଆଡ଼େ ଗଲେ ତମେ ଭୁଲ ହବନି, ଜାଣିଲ? ଏଇ ଯୋଉ ଗଞ୍ଜି, ଯୁଆଡ଼େ ଗଲେ ଖାଲି ଏଇ ଗଞ୍ଜି ପିନ୍ଧିକି ପଳଉଛ। ଶ୍ୱଶୁର ଘରକୁ ଗଲେ ହେଲେ ପିନ୍ଧିକି ପଳଉଛ।
ଘରକୁ ଯାଇନି।
ହଁ, ନାଇଁ, ଯୋଉ ଯାଇଥିଲ ଝିଅ ଜନ୍ମଦିନକୁ। ଚାଲ ଚାଲ ଚାଲ, କେତେ କାମ ଅଛି।
ସେଇଟା ପିନ୍ଧି ଯାଇଥିଲି ନାଲି ଗଞ୍ଜି ନା ଆଉ।
ତମେ କ'ଣ ଖାଇକି ଯିବ? ଚକୁଳି କରିଦେଲେ ଖାଇକି ଯିବ।
ହଁ।
ବେଲ ପଣା ହଉଛି। କେବେ କରିଛ ନା ଆଜି ଫାଷ୍ଟ ଟାଇମ୍ କରୁଛ ନା କରିଥିଲ? କରିନ?
ବତେଇବା ଆମେ କରିବୁ।
ହୁଁ, ଆଉ ତ ବହିଥିରେ ତ ପାଣି ଚକଟିକି ତାକୁ ମଞ୍ଜି କାଢ଼ିବା କଠା ଗୁଡ଼ାକ। କ'ଣ ହେଲା ତମର? ଯା ଘାଣ୍ଟିବୁ, ଯା ଯା ଘାଣ୍ଟିବୁ, ଯା ଯା ବଦମାସ। ହୁଁ, କହିଲା ହୁଁ। ମୁଁ ଏଇଠି ଟିକେ ମୁଣ୍ଡରେ ଗୋଲାପ ଫୁଲ ମାରିକି ଟିକେ ଷ୍ଟାଇଲ୍ ମାରୁଛି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ମୁଁ ଏଇଥିଲାଗି ମାନେ ପଛରେ ଭଏସ୍ ଓଭର୍ ଦେଉଛି। ଆମର ଏଠି ହନୁମାନ ଠାକୁର ଯେଉଁ ଅଛନ୍ତି, ସେଠି ଗୀତ ଲାଗିଥିଲା ତ କିଛି ହେଉନଥିଲା, କିନ୍ତୁ ଗୀତ ଲଗେଇଥିଲେ ତ କିଛି ଭଏସ୍ ଓଭର୍ ମୁଁ ସେଥିପାଇଁ ଦେଇଦେଉଛି। ଆଉ ମୁଁ ହେଲା ଏଠି ଟିକେ ରିଲ୍ସ ବନାଉଥିଲି, ଆଉ ଏମିତି ଫୁଲ ମାରିକି ଟିକେ ଷ୍ଟାଇଲ୍ ମାରି ଦେଉଥିଲି। ଆଉ ଭ୍ଲଗ୍ ଭିଡ଼ିଓ ବନେଇଥିଲି ବୋଲି ଟିକେ ମନେ ପଡ଼ିଗଲା ତ ସେଥିଲାଗି ଟିକେ ଏମିତି ଟିକେ ଚୁଟିଟାକୁ ଛାଟିକି ଟିକେ ରିଲ୍ସ ବନେଇଦେଲି। ତାପରେ ଗୋଟେ ଦୁଇଟା ରିଲ୍ସ ବନେଇଦେଲି, ଆଉ ସେଇଟା ବି ଇନଷ୍ଟାରେ ମୁଁ ପୋଷ୍ଟ କରିଦେଇଛି। ଆପଣମାନେ ଯଦି ଚାହିଁବେ, ପୁଷ୍ପଲତା ଦାସ ପୁତୁଲ ଇନଷ୍ଟା ଆଇଡ଼ି ଯାଇକି ବି ଦେଖିପାରିବେ। ଆଉ ଏବେ ତ ସରିଗଲା ମୋର, ଆଉ ଏବେ ରୋଷେଇ ଖିଆପିଆ ତାପରେ ହେବ। ଆଉ ରିଲ୍ସ ହେରିକା ସବୁ ସରିଗଲା। ଅରୁଆ ତ ସେଥିପାଇଁ ଟିକେ ଟିହିଲି ମାରୁଥିଲି ଆଉ ଭିଡ଼ିଓ ଫିଡ଼ିଓ ବନେଇ ଦେଉଥିଲି ଟିକେ। ଏମିତି ଥିଲା ମୋର ଆଜି ଦିନଟା।